ଛଚିନ୍ଦ୍ରା ବା ସଲରା ଗୋଟେ ସୁନ୍ଦର ପରିବା। ତାର ଖାଇବା ପାଇଁ ତା ଟେଷ୍ଟ ଯେମିତି, ତାର ତରକାରୀ ବି କଲେ ସେମିତି ହିଁ ଟେଷ୍ଟ ଲାଗିଥାଏ। ଭାବୁଛି ଭିଡ଼ିଓଟି ଆଜିର ଭଲ ଲାଗିବ, ଆଶା କରୁଛି ଆପଣମାନଙ୍କ ଠାରୁ। ଯଦି ଭଲ ଲାଗେ ନିହାତି please like, comment, share and subscribe କରିବେ। ଥରେ ରେସିପି ଟିକେ ଭଲ ଭାବରେ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ହେଇଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଏଇ ପରିବାକୁ ଦେଖିକି ଜାଣିପାରୁଥିବେ, ସଲରାଟି ଏମିତି ଲମ୍ବା ଆକାର ହେଇଥାଏ ଆଉ ଗୋଟେ ଗୋଟେ ଛୋଟ ଛୋଟ ହେଇଥାଏ। ଦୁଇ ପ୍ରକାର ସଲରା ପ୍ରାୟତଃ ହେଇଥାଏ। କେଉଁମାନେ ସଲରା କହନ୍ତି ତ କିଏ ଛଚିନ୍ଦ୍ରା କହନ୍ତି। ଆମ ଆଡ଼େ ଆମେ ସଲରା କହୁ, ଆଉ କେହି କେହି ଛଚିନ୍ଦ୍ରା ବି କହନ୍ତି। ଦେଖନ୍ତୁ, ପ୍ରଥମେ ଏମିତି ପନିକି ସାହାଯ୍ୟରେ କିମ୍ବା ଛୁରୀ ସାହାଯ୍ୟରେ ତା ଦୁଇ ସାଇଡ଼୍ର ଚୋପାକୁ ଏମିତି କାଟିଦେବେ। ଦେଖନ୍ତୁ, କାଟିକି ଧୋଇଦେବେ। ଆକୁ ପାଣିରେ ପକାଇବେନି, ପାଣିରେ ପକାଇଲେ ଅଧିକ ପାଣି ବାହାରିବ। ଏମିତି ଦେଖନ୍ତୁ, ପୁରା ଛୋଟ ଛୋଟ ଆମ ଆଙ୍ଗୁଳି ସାଇଜ୍ର କାଟିବେ, ବେଶୀ ବଡ଼ କରିବେନି। ସେତିକି ଆଙ୍ଗୁଠି ସାଇଡ଼୍ରେ କଲେ ଠିକ୍ ଠିକ୍ ହିଁ ତା ସାଇଜ୍ଟା ଆସିଥାଏ। ଦେଖନ୍ତୁ, ଇଏ ତ ଲମ୍ବା ଲମ୍ବା ସଲରା ଅଛି, ଆକୁ ମୁଁ ପୁରା କରିଦେଇଛି, ଏମିତି ପୁରା ଛୋଟ ଛୋଟ କରିଦେଇଛି। ମୁଁ ଏଠି ଅଧିକ ସଲରା ଆପଣଙ୍କୁ ଦେଖେଇଛି। ସେଥିରୁ ଦେଖନ୍ତୁ, ମୁଁ ତିନି ଚାରୋଟି ସଲରାକୁ ନେଇନା କରିଛି, ଆଉ ସାଇଡ଼୍ କରି ରଖିଦେଲି ଘରେ। ଏବେ ତ ଆପଣମାନେ ଦେଖିଲେ, ଆମେ ଧୋଇକି ରଖିଥିଲେ, କାଟିଦେଲେ। ପ୍ରଥମେ ଟିକେ ତେଲ ଦେଇକି ପୁରା ହାଇ ଫ୍ଲେମ୍ରେ ଭାଜିବେ। ୟାକୁ ଲୋ ଫ୍ଲେମ୍ରେ ଭାଜିବେନି। ଲୋ ଫ୍ଲେମ୍ରେ ଭାଜିଲେ କାହିଁକି ନା ପାଣି ବାହାରିବ, ଯେହେତୁ ସଲରାଟା ପାଣି ବାହାରେ। ଆପଣ ତାକୁ ହାଇ ଫ୍ଲେମ୍ରେ ଭାଜିବେ, 5-6 ମିନିଟ୍ ପାଇଁ ଭାଜିଦେବେ। ଟିକେ କଲର୍ ଚେଞ୍ଜ ହେଲା ଭଳିଆ ଭାଜିଦେବେ। ଆଉ ଏମିତି ତରକାରୀ ଟିକେ ଭଳିଆ ଆମେ କରିବା ନା, ଜୁକଜୁକିଆ କରିବା, ତେଣୁକରି ନିହାତି ଭାଜିବା ଦରକାର। ନ ଭାଜିଲେ ଟିକେ ପାଞ୍ଚିଆ ଲାଗିବ। ଆଉ ଯଦି ଆମେ ଖାଲି ଭାଜିବା, ତାହେଲେ ତ ସବୁ ମିଶେଇକି ଭାଜିବା। ଯେହେତୁ ତରକାରୀ କରୁଛେ, ତାହେଲେ ଲଙ୍କାଗୁଡ଼ିଆକୁ ଭାଜିଦେବା। ଭାଜିଦେଲା ପରେ ଦେଖନ୍ତୁ, କଲର୍ ଟିକେ ଚେଞ୍ଜ ହେଇଗଲାଣି। ବିଲକୁଲ ଲୁଣ ପକାଇବେନି ଏ ସମୟରେ କି ଆପଣ ତାକୁ ଯେଉଁ ସ୍ଲୋରେ ଭାଜିବେନି। ଦେଖନ୍ତୁ, ହାଇ ଫ୍ଲେମ୍ରେ ଭାଜିଦେଲେ 5-6 ମିନିଟ୍ ହେଇଗଲାଣି, ଭାଜି ଦେଇ ସାରିଲେଣି। ଏବେ ତାକୁ ଆମେ କାଢ଼ିଦେଲେ, ସାଇଡ଼୍ କରି କାଢ଼ିଦେବା। ତାପରେ ଆମେ ଯେଉଁ ଆଳୁ କାଟିଛେ ଲମ୍ବା ଲମ୍ବା ଆକାରରେ, ଆଳୁକୁ ଏବେ ଭାଜିବା। ଏବେ ଦେଖନ୍ତୁ, ସେଇ କଡ଼ାରେ ଆଉ ଟିକେ ତେଲ ଦେଇକି ଆମେ ଦେଖନ୍ତୁ ଆଳୁକୁ ଏମିତି ଟିକେ ଲମ୍ବା ଲମ୍ବା କାଟିକି ନେଇଛେ। ଲମ୍ବା ଲମ୍ବା ମାନେ ସରୁ ନେବେନି, ଲମ୍ବାରେ ଟିକେ ମୋଟା ମୋଟା କାଟିକିନା ନେଇଯିବେ ଆଳୁକୁ। ଦେଖନ୍ତୁ, ଭାଜିକି ପୁରା ଟିକେ କଲର୍ ଚେଞ୍ଜ କରିଦେବେ। କଲର୍ଟା ଚେଞ୍ଜ କଲେ ହିଁ ଭଲ ଲାଗିବ। ଆଉ ନିହାତି ଭାବେ ଟିକେ କଲର୍ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବେ ଆଳୁକୁ। ଏବେ ଦେଖନ୍ତୁ, ମୁଁ ଏବେ ତାକୁ ଏମିତି ଭାଜିଦେବି। ଭାଜି ହେଇଗଲା ପରେ ତାକୁ ବି ଏବେ ମୁଁ କାଢ଼ି ଦେଉଛି। ଏମିତି ଆକାରରେ କାଢ଼ିଦେଲେ ଆମକୁ ସିଝିବା ପାଇଁ କମ୍ ସମୟ ଲାଗିଥାଏ। ଭାଜିଦେଲେ ବହୁତ ହିଁ ଭଲ ଲାଗିଥାଏ ଖାଇବା ପାଇଁ। ଥରେ ଚେଷ୍ଟା କରନ୍ତୁ। ଏବେ ଦେଖନ୍ତୁ, ସେଇ ତେଲଟା ଆମର ଏଠି ବଳି ପଡ଼ିଲା। ସେଇ ତେଲରେ ମୁଁ ଦୁଇଟା ବାଦାମ ଭାଜିଛି ଏଠି। ଚିନା ବାଦାମ ହିସାବରେ 2 ଚାମଚ କିମ୍ବା 3 ଚାମଚ ଭଳିଆ ହେବ, ବେଶୀ ଅଧିକ ନେଇନି। ଏବେ ଦେଖନ୍ତୁ, ଭାଜିଦେଲା ଟିକେ ଯେଉଁ ଫାଟିଗଲେ, ମାନେ ମଝିରୁ ଟିକେ ସେ ଫାଟି ଫାଟିଯାଏ, ସେଇ ସମୟରେ ବାଦାମଟା ଭଲ ବାସ୍ନା ଆସିଥାଏ। ସେଇ ସମୟରେ ଆପଣ ତାକୁ କାଢ଼ିଦେବେ, ଭାଜିଦେବେ ବାଦାମକୁ। ଏବେ ଦେଖନ୍ତୁ, ସେଇ କଡ଼େଇରେ କ'ଣ କରିବା ଆମେ ନା, ଆମେ ଦେଖନ୍ତୁ, ସେଇଠି ଆମେ କଲେ ଏକାଥରକେ ବି ଚାହିଁଲେ ଆପଣ ରିଫାଇନ୍ ତେଲ, ସୋରିଷ ତେଲ ବି କରିପାରିବେ। ଦେଖନ୍ତୁ, ସେତିକି ତେଲରେ ମୁଁ କରିଛି, ସେତିକି ତେଲରେ ମୁଁ ଏବେ ପକାଇଦେଲି ଜିରା ପକାଇ ଦେଇଥିଲି, ଫୁଟିଗଲାଣି। ଫୁଟିଗଲା ପରେ ଗୋଟେ ମୁଁ ପକାଇଦେଲି ପିଆଜ। ଏଠି ଦେଖନ୍ତୁ, ମୁଁ ବଡ଼ ବଡ଼ ପିଆଜ ଦୁଇଟି ନେଇ କାଟିଛି, ପୁରା ପୁରା ଛୋଟ ଛୋଟ କରି କାଟିଛି। ଏବେ ଦେଖନ୍ତୁ, ପିଆଜକୁ ତ ଭାଜିବାର ଟିକେ ସମୟ ହେଇଗଲାଣି, କଲର୍ ବି ଚେଞ୍ଜ ହେଇଯାଇଛି ପିଆଜର କଲର୍। ଏଠି ମୁଁ ପକାଇଦେଲି। ଦେଖନ୍ତୁ, ଆପଣ ଏଠି ପକାଇ ପାରିବେ ଅଦା ରସୁଣ ପେଷ୍ଟ ପକାଇ ପାରିବେ। ମୁଁ କିନ୍ତୁ ଅଦା ରସୁଣକୁ ଛେଚିକି ନେଇକି ପକାଇଛି ମସଲାଟା। ଏବେ ଦେଖନ୍ତୁ, ପକାଇଦେଲେ ପିଆଜର କଲର୍ ବି ଦେଖିକି ଆପଣ ଜାଣିପାରୁଥିବେ। ତାକୁ ବି ଦେଇକି ଭଲ ଭାବରେ ଭାଜିଦେବା। ଭାଜିଦେଲା ପରେ ଦେଖନ୍ତୁ, ଆମେ ଯେଉଁ ରଖିଥିଲେ ସଲରା ଆଉ ମାଛ ଛଚିନ୍ଦ୍ରା ଆଉ ଆଳୁକୁ ଏବେ ସେଥିରେ ମିଶାଇ ଦେଲେ। ଏମିତି କଲେ ବହୁତ ହିଁ ଟେଷ୍ଟ ଲାଗିଥାଏ। ଥରେ କରନ୍ତୁ, ଟ୍ରାଏ କରନ୍ତୁ। ଏବେ ତ ବାଡ଼ି ବଗିଚାରେ ବର୍ଷା ଦିନ ଯେହେତୁ ବି ମିଳିଥାଏ ଜିନିଷଟା, ସହଜରେ ମାର୍କେଟରେ ଆଭେଲେବଲ୍ ହେଇଥାଏ, ମିଳିଥାଏ। ଆଉ କେଉଁଠି ତ ରେଟ୍ ଥାଏ, କେଉଁଠି ଶସ୍ତା ଥାଏ, ଏଇଭଳି ଭାବରେ ପରିବାଟା ମିଳେ। ଏବେ ଦେଖନ୍ତୁ, ତାକୁ ଭଲ ଭାବେ ମିଶାଇ ଦେଲେ। ଆମେ ପର୍ଯ୍ୟନ୍ତ ଦେଖନ୍ତୁ ଲୁଣ ପକାଇନେ, କାହିଁକି ଲୁଣ ପକାଇଦେଲେ ପାଣି ବାହାରିବ। ଏବେ ଦେଖନ୍ତୁ, ତାକୁ ମାନେ ମସଲା ପକାଇଦେଲେ, କଲର୍ ମାନେ ଲଙ୍କା ଗୁଣ୍ଡ ପକାଇଦେଲେ, କଲର୍ ଲଙ୍କା। ଏଠି ଦେଖନ୍ତୁ, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ ପକାଇଦେଲେଣି। ସବୁକୁ ଦେଇ ଭଲ ଭାବେ ଗୋଳେଇ ଦେବେ। ଦେଖନ୍ତୁ, ଏବେ ସବୁତିକ ଦେଇକିନା ଭଲ ଭାବେ ତାକୁ ଗୋଳେଇ ଦେଲେ। ଆପଣ ଚାହିଁଲେ ଏଠି କଲର୍ ଲଙ୍କା ଦେଇପାରିବେ କିମ୍ବା ରାଗ ଲଙ୍କା ଦେଇପାରିବେ। ସେଇଟା ଲଙ୍କାଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆଉ କେତିକି ଖାଇବେ, ନିଜ ଇଚ୍ଛାରେ ହିଁ ପକାଇବେ। ଏବେ ଦେଖନ୍ତୁ, ସବୁ ମସଲାକୁ ଏବେ ଆମେ ଗୋଳେଇ ଦେଲେଣି, କଲର୍ ବି ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ତାକୁ ଏମିତି ଆମେ ଭଲ ଭାବେ କଷୁଛେ।
ଏଠି ଦେଖନ୍ତୁ, ମୁଁ ପକାଇଦେଲି ଟିକେ କଲର୍ ଲଙ୍କା। ଆଗେ ପକାଇଥିଲି ରାଗ ଲଙ୍କା ପକାଇଥିଲି, ତାପରେ କଲର୍ ଲଙ୍କାଟା ପକାଇଲେ ମାନେ ତରକାରୀଟା ଭଲ କଲର୍ ଦେଇଥାଏ, ଭଲ ଦେଖାଯାଇଥାଏ। ସେଥିପାଇଁ ମୁଁ କଲର୍ ଲଙ୍କାଟା ପକାଇଲି। ଯଦି ଆପଣ ଖାଇବେନି, ତାହେଲେ କଲର୍ ଲଙ୍କା ନ ପକାନ୍ତୁ, ଖାଲି ଲଙ୍କାରେ ବି କାମ ଚଳିଯିବ। ଏବେ ଦେଖନ୍ତୁ, ସବୁ ମିଶି ସାରିଲାଣି ପରିବା ସହିତ। ଏବେ ଆମେ ପକାଇଦେଲେ ସ୍ୱାଦ ଅନୁସାରେ ଲୁଣ। ଆମେ ଯେହେତୁ ଲଟପଟ ତରକାରୀ କରିବା, ବେଶୀ ପାଣି କରିନି, କାହିଁକି ନା ଏଇ ଜିନିଷଟାରୁ ପାଣି ବାହାରେ, ପାଣି କଲେ ଭଲ ଲାଗେନି ଖାଇବା ପାଇଁ। ଆଉ ଯଦି ଶୁଖିଲା ଆକାର କରିବେ, କିନ୍ତୁ ଆମେ ଯେହେତୁ ଲଟପଟିଆ ଭଳିଆ କରିବା, ତେଣୁକରି ଏଠି ଆମେ ପାଣି ଦେଖନ୍ତୁ କିଛି ଦେଇନେ। କିନ୍ତୁ ଦେଖନ୍ତୁ, ଭଲ ଭାଜୁଛି ମୁଁ ଏବେ ତାକୁ ପାଣି ଦେବି, କିନ୍ତୁ ପଛରେ ହିଁ ପାଣିଟା ଦେବି। ଏବେ ଦେଖନ୍ତୁ, ଆମେ ଯେଉଁ ମସଲା ବାଟିବା ତା ପାଇଁ ଦେଖନ୍ତୁ, ଏଠି ମୁଁ ନେଇଯାଇଛି କାଜୁ 3 4ଟି ନେଇଛି, ଆଉ ଏଇ ଯେଉଁ ବାଦାମ ମଞ୍ଜି ଭାଜିଥିଲେ ତାକୁ ହିଁ ମୁଁ ନେଇଛି ବାଟିବା ପାଇଁ। ତାକୁ ଏବେ ବାଟି ଆଣିବା, ପୁରା ପେଷ୍ଟ କରିଦେବା। ତାର ଦେଖନ୍ତୁ, ଆମେ ଅନ୍ୟ ମସଲା ପକାଇ ସାରିଛେ, କେବଳ ସେତିକି ଜିନିଷ ହିଁ ବାଟିକିନା ଆମର ମସଲା ହିଁ କରିବାର ଅଛି। ଏବେ ଦେଖନ୍ତୁ, ଲୁଣ ପକାଇ ସାରିଲେଣି। ଲୁଣ ପକାଇଲା ପରେ ଦେଖନ୍ତୁ, ଟିକେ ପାଣି ହିଁ ବାହାରେ। ଯେହେତୁ ସଲରାଟା ପାଣି ଜିନିଷଟା, ତେଣୁ କରି ସେ ପାଣିଟା ହିଁ ବାହାରିବ। ଭାବୁଛି ଭିଡ଼ିଓଟି ଭଲ ଲାଗିବ, ଆପଣଙ୍କୁ ହେଲ୍ପଫୁଲ୍ ହେବ। ଯଦି ହୁଏ ନିହାତି ତେବେ please like, comment, share, subscribe କରିବେ। ଏବେ ଦେଖନ୍ତୁ, ଯେଉଁ ମସଲା ବାଟିକି ରଖିଥିଲା ଆମେ, କାଜୁ ଆଉ ଚିନାବାଦାମର ମସଲାଟା, ଏବେ ତାକୁ ପକାଇଦେଲେ। ଏଇ ଜିନିଷଟା ହିଁ ଫ୍ଲେଭରଟା ଭଲ ଦେଇଥାଏ ଭଲ ଭାବରେ। ଆଉ ଆପଣ ଯଦି ପାଣି ରଖିବେ, ଭଲ ଲାଗିବନି, ବାରମ୍ବାର ଏଠି କହିଛି। ଏବେ ଦେଖନ୍ତୁ, ଆମର ଇଏ ହେଇଗଲାଣି। ଏଇ ସମୟରେ ଆମେ ପକାଇଦେଲେ କ'ଣ ନା ଗୋଟେ ମାତ୍ର ଟମାଟୋ ନେଇଛି। ଏବେ ତାପରେ କ'ଣ କରିବା ନା, ଆମେ ଯେଉଁ ବାଦାମ ବାଟିଥିଲେ ଗ୍ରାଇଣ୍ଡିଙ୍ଗ ଜାରକୁ, ଏବେ ତାକୁ ଭଲ ଭାବରେ ଧୋଇଦେଲେ। ଧୋଇ ଦେଇକି ସେ ପାଣିଟା ହିଁ ସେଥିରେ ଦେବା। ଆଉ ୟାକୁ ଜୁକିଆ କଲେ ହିଁ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଥରେ କରନ୍ତୁ, ଚେଷ୍ଟା କରନ୍ତୁ, କେମିତି ଲାଗୁଛି ଜାଣିପାରିବେ। ଯଦି ସଲରା ଆପଣଙ୍କ ଏରିଆରେ ଅଛି, ନିହାତି ଏବେ ଥରେ କରନ୍ତୁ। ଆଉ ବହୁତ ହିଁ ଟେଷ୍ଟ ହେଇଥିଲା କରିବା ପାଇଁ। ମୁଁ ଭାବୁଛି ଆପଣ କରିବେ। ଏବେ ଦେଖନ୍ତୁ, ତାକୁ ପୁରା ଭଲ ମସଲା ମିଶାଇଦେଲେ। ମିଶାଇଦେଲେ ସେ ପୁରା ସିଝିଗଲା। ଏ ଦେଖନ୍ତୁ, ସେ ସିଝିଗଲାଣି। କାରଣ ଦେଖନ୍ତୁ, ଆମର ଆଳୁଟା ବି ସିଝି ଯାଇଛି। ସବୁ ଭଲ ମିଶାଇ ଦେଲେ। ଏଇଠି ଆମେ ଟିକେ ପାଣି ନିହାତି ଭାବେ ଦେବା। ଦେଖନ୍ତୁ, ଏ ମୁଁ ପାଣି ଗୋଟେ ଗ୍ଲାସ୍, ପୁରା ଗ୍ଲାସ୍ ପାଣି ନେଇଛି, କିନ୍ତୁ ମୁଁ ସବୁ ପାଣି ହିଁ ଦେଉନି, ଅଧ ଗ୍ଲାସ୍ ଭଳିଆ ପାଣି ଦେଉଛି। କାହିଁକି ନା ଏ ତରକାରୀଟାକୁ ଆମେ ଜୁକୁ ଜୁକୁଆ କିନା ଖାଇବା, ରୁଟି ସହିତ, ଭାତ ସହିତ, ପରଟା ସହିତ ଖାଇପାରିବା। ବହୁତ ଭଲ ଲାଗେ ଆଉ ଭଲ ହେଲ୍ଦି ବି ଖାଦ୍ୟ ଅଛି। ଥରେ ଚେଷ୍ଟା କରନ୍ତୁ। ତାକୁ ଦେଖନ୍ତୁ, ଭଲ ଭାବେ ଘୋଡ଼େଇ ଦେଲେ। ଏବେ ଦେଖନ୍ତୁ, ଆମେ ଗ୍ୟାସ୍କୁ ଟିକେ ରଖିଛେ ହାଇରେ, କିନ୍ତୁ ସ୍ଲୋରେ ରଖିବା, ମିଡ଼ିୟମରେ ରଖିବା। ରଖିକି ଦେଖନ୍ତୁ, ମୁଁ ଭଲ ଟେଷ୍ଟ ପାଇଁ ଟିକେ ମ୍ୟାଗି ମସଲା ପକାଇଛି। ଆପଣଙ୍କ ଇଚ୍ଛା ହେଲେ ମ୍ୟାଗି ମସଲା ପକାଇବେ, ନହେଲେ ଖାଲି ପକାଇକିନା କରିପାରିବେ, ଗରମ ମସଲା ପକାଇକିନା କରିପାରିବେ। ଦେଖନ୍ତୁ, ମୁଁ ପାଣି ମାତ୍ର ଅଧ ଗ୍ଲାସ୍ ହିଁ ପାଣି ଦେଇଛି, ଆପଣ ଦେଖିବେ ଜାଣିପାରୁଥିବେ। ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଛାଡ଼ିଦେଲା ପରେ ଦେଖନ୍ତୁ, ଏବେ ସେ ହେଇଗଲାଣି। ଏବେ ଏମିତି ଭାବରେ ଗୋଳେଇ ଦେଲେ। ଚାଲନ୍ତୁ ଦେଖିବା। ଏବେ 5-6 ମିନିଟ୍ ଆମର ହେଇସାରିଲାଣି ତରକାରୀ ଫୁଟିବାରେ। ଏବେ ଦେଖନ୍ତୁ, ତାକୁ ମୁଁ କାଢ଼ିଲି। ଆପଣ ଦେଖିକି କେତିକି ଝୋଳ ଅଛି, ଦେଖିକି ଜାଣିପାରିବେ। ଏବେ ଦେଖନ୍ତୁ, ସେ ପୁରା ସମ୍ପୂର୍ଣ୍ଣରେ ଫୁଟିବା ଆରମ୍ଭ ହେଇଯାଇଛି। ଆଉ ତା ଲଟପଟ ବି ଦେଖିକି ଆପଣ ଜାଣିପାରୁଥିବେ କେତେ ସୁନ୍ଦର ହିଁ ଦେଖାଯାଉଛି। ସୁନ୍ଦରଟା ଖାଇବା ପାଇଁ ବହୁତ ହିଁ ଭଲ ଲାଗୁଥିଲା। ତାହେଲେ ଟ୍ରାଏ କରନ୍ତୁ। ଆଉ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କହିଦେବେ। ଯଦି ଭଲ ଲାଗିଥାନ୍ତା, please like, comment, share, subscribe କରିବେ। ଆପଣମାନେ ଯଦି ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ଆମର ସିଝିଗଲାଣି ସବୁ ପରିବା, ଆଳୁ ଆଉ ସଲରା। ଏବେ ମୁଁ ଦେଖୁଥିଲି, ସବୁ ସିଝିଗଲାଣି। ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହେଇଯାଇ, ତେଣୁ ଟିକେ କଲର୍ ମସଲା ପକାଇଛେ, ଲଙ୍କାଗୁଣ୍ଡ ଦେଖନ୍ତୁ ପକାଇଛେ, ସେ ସବୁ ଚେଞ୍ଜ ହେଇଗଲାଣି। ଏବେ ସବୁ ସିଝିଗଲାଣି। ଏବେ ତାକୁ କ'ଣ କରିବା, ତାକୁ ସବୁ ସାଇଡ଼୍ରେ ରଖିଦେବା ଆମେ। ଆଉ ଟିକେ ଏଥିରେ ଆପଣ ଚାହିଁଲେ ବି ଯେଉଁ କସ୍ତୁରୀ ମେଥି ପକାଇ ପାରିବେ, କିନ୍ତୁ ମୋ ପାଖେ କିଛି ନଥିଲା ତ ମୁଁ ପକାଇନି। ଏବେ ଦେଖନ୍ତୁ, ତରକାରୀ ଆମର ହେଇଯାଇଥିଲା। ଆପଣ ଚାହିଁଲେ ଧନିଆ ପତ୍ର ପକାଇ ପାରିବେ, କିନ୍ତୁ ମୋ ପାଖେ ନଥିଲା, ମୁଁ ପକାଇନି। ଆପଣ ତା ଫ୍ଲେଭରଟା ଦେଖିକି ହିଁ ଜାଣିପାରୁଥିବେ, ବହୁତ ସୁନ୍ଦର ଯେମିତି ୟମି ସେମିତି ଲାଗୁଥିଲା। ଥରେ ଟ୍ରାଏ କରନ୍ତୁ ଛଚିନ୍ଦ୍ରା ବା ସଲରାର ଏମିତି ଟିକେ ଜୁକଜୁକିଆ ତରକାରୀ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କହିବେ। ସେ ପର୍ଯ୍ୟନ୍ତ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ, ଟାଟା, ବାଏ ବାଏ। ଏବେ ଆମ ତରକାରୀ ତ ରେଡ଼ି ହେଇଗଲା।
ଆକୁ ଭାତ ସହିତ କିମ୍ବା ରୁଟି ସହିତ ଖାଇବା ପାଇଁ ରେଡ଼ି ହେଇଗଲା। ଏବେ ମୁଁ ଆମେ ଚାଲିଲୁ ଖାଇବା ପାଇଁ। ଆପଣମାନେ ଖାଆନ୍ତୁ। କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ରଖିଦିଅନ୍ତୁ। 3-4 ଦିନ ହେଲାଣି ଟିକେ ଭିଡ଼ିଓ ଆସୁନଥିଲା, ସେଥିପାଇଁ କ୍ଷମା ମାଗି ନେଉଛି। ଭାବୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।